ଲୋକ ମହୋତ୍ସବ ମଣ୍ଡେଇ 2022 କାର୍ଯ୍ୟକ୍ରମର ଭୂମିପୂଜା ଅନୁଷ୍ଠିତ। ଲୋକ ମହୋତ୍ସବ ମଣ୍ଡେଇ 2022 କାର୍ଯ୍ୟକ୍ରମର ଭୂମିପୂଜା ଅନୁଷ୍ଠିତ ହୋଇଥିଲା। ଏହି ଭୂମିପୂଜା ହିର୍ଲି ନିକଟରେ ଥିବା ନୂତନ ମଣ୍ଡେଇ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏହି ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ଭୂମି ପୂଜା ଅର୍ଚ୍ଚନା କରିଥିଲେ। ଜିଲ୍ଲାରେ ଲୋକ ମହୋତ୍ସବ ମଣ୍ଡେଇ ଡିସେମ୍ବର 10 ଠାରୁ 12 ପର୍ଯ୍ୟନ୍ତ 3 ଦିନ ଧରି ମଣ୍ଡେଇ କାର୍ଯ୍ୟକ୍ରମ ଥିବାବେଳେ 13 ଓ 14 ତାରିଖ 2 ଦିନ ପଲ୍ଲୀଶ୍ରୀ ମେଳା ହେବାକୁ ଥିବାରୁ ଭୂମି ପୂଜା ଅନୁଷ୍ଠିତ ହୋଇଥିଲା। ଚଳିତ ମାସ 29 ତାରିଖରେ ବେତାଳ ଥିବା ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀ ମନ୍ଦିର ପୀଠରୁ ମଣ୍ଡେଇ ଶୁଭ ଉଦ୍ଘାଟନ ହେବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବିଭାଗ ପ୍ରଶାସନ ଅଧିକାରୀ, ଜିଲ୍ଲାର ବୁଦ୍ଧିଜୀବୀ, ସମସ୍ତ ଦଳର ରାଜନେତା ସମେତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଆୟୋଜିତ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ଆୟୋଜିତ ହୋଇଥିଲା।
ସାର୍, ଆଜି କ'ଣ କରାଗଲା ଆଉ କେବେ କେବେ କ'ଣ ପ୍ରୋଗ୍ରାମ ରହିଛି ସାର୍?
ଆମର 2022 ମସିହାର ମଣ୍ଡେଇ ଉତ୍ସବ ଡିସେମ୍ବର 10, 11, 12, 13, 14 ପାଳନ କରାଯିବା ପାଇଁ ନିର୍ଦ୍ଧାରିତ ହେଇଛି। ଆଜି ସେଇ ବିରାଟ ଗଣପର୍ବର ଭୂମି ପୂଜା ଉତ୍ସବ ଏଠି ଆମେ ଅନୁଷ୍ଠିତ କରିଥିଲୁ। ଜିଲ୍ଲା ସ୍ତରୀୟ ସମସ୍ତ ଅଧିକାରୀ, ଜିଲ୍ଲା ପରିଷଦର ମାନ୍ୟବର ଅଧ୍ୟକ୍ଷ ଏବଂ ନବରଙ୍ଗପୁର ମ୍ୟୁନିସିପାଲିଟିର ମାନ୍ୟବର ଅଧ୍ୟକ୍ଷ ମଧ୍ୟ ଏଠାରେ ଯୋଗଦାନ କରିଥିଲେ। ଆଜି ଏକ ବିରାଟ ଯେଉଁ ଗଣପର୍ବ ଆମର ଅଛି, ତାର ଅୟମାରମ୍ଭ ଆଜି ଶୁଭକର୍ମ କରାଗଲା ଏବଂ ଆମେ ଅନୁମାନ କରୁଛୁ ଏଥରକ ବହୁ ସଂଖ୍ୟାରେ ଏଠାରେ ଜନସମାଗମ ହେବ। ତା ପାଇଁ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି କରିସାରିଛି ଏବଂ ଆଉ ଆଜିଠାରୁ ଆମର ଭୂମିରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାଯିବ, ଷ୍ଟଲ୍ ଇତ୍ୟାଦିର ନିର୍ମାଣ ଇତ୍ୟାଦିର ମଧ୍ୟ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ।
ମଣ୍ଡେଇ ଆନୁଷ୍ଠାନିକ କାର୍ଯ୍ୟକ୍ରମଟା କେବେଠୁ ଆରମ୍ଭ ହେବ, କେଉଁଠୁ ଆରମ୍ଭ ହେବ?
ଆମର 29 ତାରିଖ ନଭେମ୍ବରରେ ଅୟମାରମ୍ଭ ଶୁଭକର୍ମ ପୂଜା କରାଯିବାର ନିର୍ଦ୍ଧାରିତ କରାହେଇଛି। ତାପରେ 10 ତାରିଖ, 10 ଡିସେମ୍ବରରେ ଆମର ମା ଭଣ୍ଡାର ଘରଣୀ ମନ୍ଦିରରୁ ପ୍ରସେସନ୍ ଆସି ଆମର ଶୋଭାଯାତ୍ରା ଆସି ଏଠି ପହଞ୍ଚିଲା ପରେ ମଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ।
ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।